ଆହାର ପରିକଳ୍ପନା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଜୟଲଳିତାଙ୍କ ଭୋଜନ ଯୋଜନା ଆମ୍ମା ଉନାଭଗମ ଠାରୁ ଆସିଛି, ଯାହାର ଓଡ଼ିଆ ଭାଷାନ୍ତର ମା ଭୋଜନାଳୟ। ଜୟଲଳିତାଙ୍କ ଏହି ନିଆରା ଭୋଜନ ଯୋଜନାକୁ ଓଡ଼ିଶା ସମେତ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ମଧ୍ୟ ଅନୁକରଣ କରିଛନ୍ତି। ଓଡ଼ିଶାରେ ଆହାର ପରି କର୍ଣ୍ଣାଟକରେ ଇନ୍ଦିରା କ୍ୟାଣ୍ଟିନ୍ ନାମରେ ଜନସାଧାରଣଙ୍କୁ ସୁଲଭ ଭୋଜନର ସୁବିଧା ମିଳୁଛି। ଓଡ଼ିଶାରେ 1 ଏପ୍ରିଲ 2015 ଉତ୍କଳ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରରେ ବସବାସ କରୁଥିବା ଅନୁନ୍ନତ ଓ ଅଭାବୀ ଜନସାଧାରଣଙ୍କୁ ସୁଲଭ ରନ୍ଧାଖାଦ୍ୟ ଦେବା ପାଇଁ ଆହାର ଯୋଜନା ଆରମ୍ଭ କରିଥିଲେ। ଓଡ଼ିଶା ଖଣି ନିଗମର ଆର୍ଥିକ ସହାୟତାରେ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଏହା ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଏବଂ କଟକରେ 21ଟି ସ୍ଥାନରେ ଏହାର କେନ୍ଦ୍ର ଖୋଲାଯାଇଥିଲା। ଏବେ ଏହା ବର୍ଦ୍ଧିତ ହୋଇ ଓଡ଼ିଶାର 30ଟି ଜିଲ୍ଲାର 73ଟି ସହରରେ 100 କେନ୍ଦ୍ର ଖୋଲାଯାଇଛି। ଏହାକୁ ଜନଗହଳିପୂର୍ଣ୍ଣ ଡାକ୍ତରଖାନା, ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଭଳି ସ୍ଥାନରେ ଖୋଲାଯାଇଛି। ଏସବୁ ଭିତରେ ଜାନୁଆରୀ 7 ତାରିଖରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନ୍ନପୂର୍ଣ୍ଣା ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହା ସାଂସଦଙ୍କ ମାନସ ସନ୍ତାନ ବୋଲି ଶୁଣିବାକୁ ମିଳୁଛି। ଏବେ ଏହା ପରୀକ୍ଷାମୂଳକ ଭାବେ ରାଜଧାନୀ ଭୁବନେଶ୍ୱରରେ ଚାଲୁଛି। ଆଗାମୀ ଦିନରେ ଏହା ସୁଦୂର ପ୍ରସାରୀ ହେବ ବୋଲି ସୂଚନା ରହିଛି। ପ୍ରାଥମିକ ପର୍ଯ୍ୟାୟରେ 200 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି। ପ୍ରଥମେ ଏହା ମାଗଣାରେ ଉପଲବ୍ଧ ହେବାର ଯୋଜନା ଥିବାବେଳେ ମହାନଗର ନିଗମର ଚିଠି ପରେ ଏହାର ମୂଲ୍ୟ 1 ଟଙ୍କା ରଖାଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।